ଚାଷୀକୁ ଡର ଜଙ୍ଗଲୀ ଜନ୍ତୁ, ନଷ୍ଟ କରୁଛନ୍ତି ଫସଲ। ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ବନ ବିଭାଗ। ମଞ୍ଚା କରି ରାତିରେ ଫସଲ ଜଗୁଛି ଚାଷୀ। କିଏ ଗଛରେ ମଞ୍ଚା କରି ବସିଛି ତ ଆଉ କିଏ ନିଆଁ ହୁଳା ଧରି ବୁଲୁଛି। ଏସବୁ କେବଳ ନିଜ ଫସଲର ସୁରକ୍ଷା ପାଇଁ, କାରଣ ରାତି ହେଲେ କାମାକ୍ଷାନଗର ଶିବୃଳିପଶି ଗାଁରେ ବଢୁଛି ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ। ହାତୀଠାରୁ ଆରମ୍ଭ କରି ବାରାହା, ମାଙ୍କଡ଼ ପର୍ଯ୍ୟନ୍ତ ଚାଷୀକୁ ନାକେଦମ କରିଛନ୍ତି। ପୂର୍ବରୁ ଧାନ ଚାଷ ନଷ୍ଟ କରୁଥିଲେ, ଏବେ ପନିପରିବା ଫସଲ ବି ଛାଡୁନାହାନ୍ତି। ନିଜ ଫସଲକୁ ସୁରକ୍ଷା ଦେବାକୁ ମଞ୍ଚା କରି ଜଗୁଛି ଚାଷୀ ଏବଂ ନଷ୍ଟ ହୋଇଥିବା ଫସଲ ବାବଦକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଏଠି ଦେଖୁଛନ୍ତି ବାରହା ମାଙ୍କଡ଼, ଦିନରେ ଖାଇବେ ମାଙ୍କଡ଼, ରାତିରେ ଖାଇବେ ବାରହା ଆଉ ହାତୀ ମଧ୍ୟ। ତେଣୁ ଲୋକ ବାଧ୍ୟତାମୂଳକ ଆଉ ଚାଷ ଛାଡ଼ିଦେବେ ବୋଲି ଲୋକ ବି ଭାବିଲେଣି, ଏତେ ପରିଶ୍ରମ କରିକିରି କେମିତି ଚାଷ କରିବେ, କ'ଣ କରିବେ?
ଆଜ୍ଞା ଦେଖନ୍ତୁ, ଚାଷ କରିଛୁ ଯେ ବାରହା ଖାଇଯାଉଛି, ମାଙ୍କଡ଼ ଦିନରେ ଖାଇଯାଉଛନ୍ତି। ଆମେ ଚାଷ କରି ବହୁତ ହତଦସ୍ତ ହେଉଛୁ, କାହିଁକିନା ସବୁ ଖର୍ଚ୍ଚ ଦେଖିଲା ବେଳକୁ ଆମେ ଏବେ ମୂଳରୁ ଉଠି ଯାଉଛୁ। ତେଣୁ ଆଜ୍ଞା ଆମକୁ କିଛି ସରକାର କିଛି ଗୋଟେ ସାହାଯ୍ୟ ସହଯୋଗ ଦେଉଛେ, ଆମେ କେମିତି ଚାଷରୁ ଉଠିବୁ। ଆଉ ଚାଷ କରି ଲାଭ କ'ଣ ହେବ ଆଜ୍ଞା, ଯଦି ମାଙ୍କଡ଼ ଖାଇବେ?
ବଣୁଆ ହାତୀ ଦାଉରୁ ଫସଲକୁ ରକ୍ଷା କରିବା ସମ୍ଭବ ହେଉନାହିଁ। ସନ୍ଧ୍ୟା ହେଲେ ଘରେ ତାଟି କବାଟ ପଡୁଛି। ହାତୀ ଯାତାୟାତ କରୁଥିବା ଅଞ୍ଚଳରେ ସୋଲାର ଲାଇଟ୍ ଲଗାଇବା ସହ ପାଟ୍ରୋଲିଂ କରିବା ପାଇଁ ବାରମ୍ବାର ଦାବି ପରେ ବି ଚୁପ୍ ବସିଛି ବନ ବିଭାଗ।
ଜେଜେ ଅମଳରୁ ଆମେ ବି ଧାନ ଏ ମଞ୍ଚାମଞ୍ଚି କରି ଜଗି ଜୁଗାକିରି ଗଣ୍ଡେ ମୁଠେ ନେଉଛୁ, ଆଉ ସବୁ ପାଉନୁ। ଯାହା ଜୀବଜନ୍ତୁଠୁ ମୁକୁଳିଲା, ଆମେ ବର୍ଷେ ବି କୁଲା ମୁଣ୍ଡେଇ ଯାଇଛୁ। ଏଣୁକରି ସରକାରଙ୍କର ଆମର କିଛି ସାହାଯ୍ୟ ସହଯୋଗ ନାହିଁ।
ରାତିରେ ତାଙ୍କର ବାରହା, ହାତୀ ଏସବୁ ଜିନିଷ ଖାଇଯାଉଛନ୍ତି। ମଞ୍ଚାରେ ବସିକି ତାଙ୍କ ଟାରେ ଡିବିରି ଲାଇଟ୍ ଲଗେଇନା ସବୁ ଜଗୁଛନ୍ତି। ଏ ବହୁତ ଦୁଃଖର ବିଷୟ। ପୁଣି ବର୍ତ୍ତମାନ ସମୟରେ ଯେଉଁ ବାଘ ଆତଙ୍କ, ଏ ବାଘ ଆତଙ୍କରେ ବି ଲୋକ ଯେଉଁ ଭୟଭୀତ ହେଉଛନ୍ତି। ତେଣୁ ଆମେ 4-5 ଖଣ୍ଡ ଗାଁରୁ ଲୋକ ମିଶିକିନା ଆସିକିନା ତାଙ୍କୁ ଟିକେ ସାହାଯ୍ୟ ସହଯୋଗ ବି କରୁଛୁ ଏଠି।
କାହିଁ କେତେ ପରିଶ୍ରମ କରି ଚାଷୀ ନିଜ କ୍ଷେତରେ ସୁନା ଫଳାଇଛି, ହେଲେ ଜଙ୍ଗଲୀ ଜନ୍ତୁ ସବୁକିଛି ନଷ୍ଟ କରିଦେଉଛନ୍ତି।
କାମାକ୍ଷାନଗର ଶିବୁଳାପଶି ଗାଁର ଚାଷୀମାନେ ରାତିରେ ବାରହା ଓ ହାତୀ ଆତଙ୍କରୁ ରକ୍ଷା ପାଇବା ପାଇଁ ଗଛରେ ମଞ୍ଚା ବାନ୍ଧି ରହିବା ସହିତ ନିଆଁ ହୁଳା ଧରି ଧାନ ଫସଲକୁ ଜଗି ରହିଛନ୍ତି। ବନ ବିଭାଗକୁ କହିଲା ପରେ ମଧ୍ୟ ବନ ବିଭାଗର ଦୃଷ୍ଟି ପଡ଼ିନଥିବା କରିଛନ୍ତି ଅଭିଯୋଗ। କାମାକ୍ଷାନଗର ଶିବୁଳାପଶି ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।